ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ଜୀବିକାକୁ ନେଇ ଚିନ୍ତାରେ କମାର ପରିବାର। ଡିଜିଟାଲ ଯୁଗ ସହ ତାଳ ଦେଇ ନପାରି ଲୋପ ପାଇବାକୁ ବସିଲାଣି କୌଳିକ ବୃତ୍ତି। ସବୁ ସମୟରେ ଖୋଜା ପଡ଼ୁଥିବା କମାର ଆଜି ଅଲୋଡ଼ା ଓ ଅବହେଳିତ। ଚାହିଦା ଅଭାବରୁ କମାରଶାଳର ଲୁହାରେ ନିଜର ଲହୁ ଢାଳୁଥିବା କମାର ପରିବାରର ପେଟ ଏବେ ଉପାସ ରହିଯାଉଛି। କୃଷି ପ୍ରବଣ କୋରାପୁଟ ଜିଲ୍ଲାରେ ଚାଷୀଙ୍କ କାମରେ ସହଯୋଗର ହାତ ବଢ଼ାଇଥିଲା କମାରଶାଳା। ଲଙ୍ଗଳ, ଶଗଡ଼, ବଳା, କୋଦାଳ, କୁରାଢ଼ୀ, ଧାନକଟା ଦା ସହ ଅନ୍ୟାନ୍ୟ ଘରୋଇ ସାମଗ୍ରୀ ଯୋଗାଇବାରେ କମାରଶାଳାର ଥିଲା ପ୍ରମୁଖ ଭୂମିକା। ଆଧୁନିକ ଜ୍ଞାନକୌଶଳ କୃଷି କ୍ଷେତ୍ରରେ ପ୍ରୟୋଗ ହେବା ପରେ ଏହାର ପ୍ରଭାବ କମାରଶାଳାରେ ପଡ଼ିଛି। ପୂର୍ବରୁ ସହର ସହ ବିଭିନ୍ନ ଗ୍ରାମରେ କମାରଶାଳ ଥିଲା, କିନ୍ତୁ ଏବେ କିଛି ହାତ ଗଣତି ଗାଁରେ କିଛି କିଛି କାଁ ଭାଁ କମାରଶାଳରେ ଲୁହାକୁ ପିଟି ପରିବାର ପାଇଁ ଦାନା ଯୋଗାଡ଼ କରୁଛନ୍ତି। ଅନ୍ୟପଟେ ସରକାରଙ୍କ ପକ୍ଷରୁ କମାର ସମାଜ ପାଇଁ କୌଣସି ସହାୟତା ମିଳିପାରୁନାହିଁ। ପିଲାଙ୍କ ପାଠପଢ଼ାଠାରୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ରହିବାକୁ ପଡ଼ୁଛି। ଦୀର୍ଘ ବର୍ଷ ହେବ କମାର ସମାଜ ଆଦିବାସୀ ମାନ୍ୟତା ପାଇଁ ଦାବି କରି ଆସୁଛନ୍ତି। ସରକାର ଆଦିବାସୀ ମାନ୍ୟତା ଦେଲେ ପିଲାଙ୍କ ପାଠପଢ଼ା ସହ ସରକାରୀ ଯୋଜନାରେ ଉପକୃତ ହୋଇପାରିବେ ବୋଲି ଦଶମ ଟଙ୍କଧର କୁମାର କହିଛନ୍ତି। ସରକାରୀ ସହାୟତା ମିଳିଲେ ଦିନକୁ ଦିନ ଲୋପ ପାଇବାକୁ ବସିଥିବା କୌଳିକ ବୃତ୍ତି ବଞ୍ଚିବ ଏବଂ କମାରଶାଳରେ ଲୁହାକୁ ଲୁହା ପିଟି ହୋଇ କାନକୁ ଶୁଭିବ ସେହି ଧଡ଼ ଧଡ଼ ଶବ୍ଦ।
ସୁବିଧାରେ ଯାଇତା আমি ତ କାମାର ଲୋକ କେତେ କାକୁଲତି, କେତେ ହିନସ୍ତାରେ আমি ଚେଳୁଆଲୁ, ପାଜଣ ପାଜୁଆଲୁ, ଇଙ୍ଗାଡ଼ ଡେସାୱାଲୁ, ଆଗାଚା ଦିନକା ଟାକ ପେଜ ଘୁରଡି ଶାଗ ଖାଉଁ। କେତେ ଅବସ୍ଥାରେ ବିଚିତ୍ର ଯାଉଁଆର আমি ଅନେକ ପ୍ରକାର ଯାଉଁ ଡାଣ୍ଡେ ନିକଳୁଆଲୁ। ଏମେ ପିଲା ଚେଡ଼ିଓ କା ହଷ୍ଟେଲ ନ ଧରଲେ, ପିଲା ଚେଡ଼ିଓ ମାନକା କଲେଜ ଛମେ ନ ଧରଲେ, আমি କାମାର ନାମେ ଚାଲକ କିସେରେ আমি ପାଠ ପଢ଼ାଉନ୍ଦେ? ପାଠ ଛାଟ କିଛି ପଢ଼େତ ନାହିଁ, ହିନସ୍ତା ପ୍ରକାରେ ଆଚେତ। ଡାବୁ ଦାହା ବୋଲୁ କହଲେ আমি କୁଇଚ ଡାବୁ ଦେଉନ୍ଦେ। ଗଭର୍ଣ୍ଣମେଣ୍ଟ ନ ବୁଝଲେ କି ରୋହିତ ନ ବୁଝଲେ আমি କାଇ ତ ଯାଉନ୍ଦେ? କାମାର ଲୋକ କାମାର ବଞ୍ଚତ ପାଇଁ ବେଶୀ ହିନସ୍ତା। କାମାର ଲୋକ ପାଜୁଆଲା ସବୁକା ରୋହିତ ମାନକା ସବୁକା ପାଜୁ ଦେତାକା ରୋହିତ ମାନ ଭଲ ପଡ଼ୁଆଲା, ଧୂଳରୁଣ୍ଡାୱାର ପଲଇ ଜଡ଼େକ ଦେୱାଲା। ते ପଲଇ ଆଣୁଆର କେତଲା ଦିନ କାମାର ଲୋକ ବଚାନ୍ଦେ? ବଞ୍ଚୁକା ବେଶୀ ଅସୁବିଧା।
ଦେଖନ୍ତୁ ଆଜ୍ଞା, ଆମର ଆଗରୁ କୌଳିକ ବୃତ୍ତି ଥିଲା ଆଜ୍ଞା। ଆଗରେ ଜେଜେମା ଜେଜେବାପା ମାନେ ସମସ୍ତେ ସେଇ ଜୀବିକାରେ ବଞ୍ଚୁଥିଲେ। ଆମର ସବୁ ଦା, କଟୁରୀ, ଲଙ୍ଗଳ ତିଆରି କରି ବଜାରକୁ ନେଇ ବିକ୍ରି କରୁଥିଲେ ଆଜ୍ଞା। ତାପରୁ ସେଥିରେ ପଇସା ରୋଜଗାର କରି ନିଜ ପରିବାର ପୋଷଣ କରୁଥିଲେ। ଏବେ କିନ୍ତୁ ଅନେକ କମ୍ପାନୀ ଯାକ ହେଇଛି, ଆଉ ସେଇ କମ୍ପାନୀ ମାନଙ୍କର ଦା, କଟୁରୀ, ଲଙ୍ଗଳ ଇତ୍ୟାଦି ଇତ୍ୟାଦି ଜିନିଷ ସବୁ ତିଆରି ହେଉଛି, ଆଉ ସେଇଟା ସୁଲଭ୍ୟ ମୂଲ୍ୟରେ ବି ବଜାରରେ ମିଳୁଛି। ଆମର ଜିନିଷ ଯାକ ଆଉ କେହି ପଚାରୁନାହାନ୍ତି, କିନ୍ତୁ ଆମେ ସହରକୁ ବି ଯାଇପାରୁନୁ ଆଜ୍ଞା। ସେଥିପାଇଁ ଆମେ ବହୁତ ଅସୁବିଧାରେ ପରିସ୍ଥିତି ଅଛୁ। ଦେଖନ୍ତୁ ଆଜ୍ଞା, ଜୀବନ ଜୀବିକା ମାନେ ଆଜିକାଲି ତ ମନରେଗା ଯୋଜନା, କିଏ କୁଲି କାମ କରୁଛି ତ କିଏ ଦାଦନ ଯାଉଛି, ଆଉ କିଏ ଯେମିତି ଯେ ଯାହା କାମ କରୁଛି ସେ ସେମିତି ଚଳିପାରୁଛି ଆଜ୍ଞା। ତାକୁ କହିବାକୁ ଗଲେ ଆଜ୍ଞା, ଦେଖନ୍ତୁ, ଏବେ ତ କମାରମାନଙ୍କର କ'ଣ ଜମିବାଡ଼ି ବି ନାହିଁ ଆଜ୍ଞା। ସେମାନେ ପୂର୍ବରୁ ଅଛନ୍ତି, ମାନେ କହିବାକୁ ଗଲେ ଗୋଟିଏ କମାର ଅନ୍ୟ ଗାଁରେ ଗୋଟିଏ ଚାଷୀର କାମ କରିବା ହିଁ ଯାଇଥିବ ସିଏ। ଏବେ ତାଙ୍କର ଯଦି ପରିବାର ବଢ଼ିଗଲେ ସେ କମାରକୁ ସମୟ ପଡ଼ିଲେ ତଡ଼ା ବି ଖାଇଉଛି। ଏଇଠି ଆଉ ତ ଜାଗା ବାଡ଼ି ନାହିଁ ଭାଇ, ତୁ ଚାଲିଯା କହିଲେ ସେ ଆଉ ଗୋଟେ ଜାଗାକୁ ଯାଇବି ସେ ତୀର ଥାଉଛି। ତାର କ'ଣ ପଇସା ପତ୍ର ଅଛି କି ଆଜ୍ଞା? ତାର କିଛି ନାହିଁ। ତାପରେ ସରକାର କ'ଣ ଗୋଟେ ଆମକୁ ଗୋଟେ OBC ବନାଇ ଦେଇଛି ଆଜ୍ଞା। ଆମ ପିଲା ପାଠ ସାଠ ବି ପଢ଼ିବାର ଅସୁବିଧା ହେଇଯାଉଛନ୍ତି, କାରଣ କୌଣସି ହଷ୍ଟେଲର ସୁବିଧା ମିଳୁନାହିଁ କି କିଛି ହେଇପାରୁନାହାନ୍ତି। ସେଥିପାଇଁ ଆଜି ବି ଆମ ଏମିତି ଗୋଷ୍ଠୀର କମାର ସମାଜର ଛାତ୍ରଛାତ୍ରୀମାନେ ଅଶିକ୍ଷିତରେ ଅଛନ୍ତି ଆଜ୍ଞା। ଆମେ ବୁଝିପାରୁନୁ ଆଜ୍ଞା। ଦେଖନ୍ତୁ, ମାନେ ଆଦିବାସୀମାନଙ୍କୁ ଯେଉଁ ମାନ୍ୟତା ଦିଆହେଉଛି, ସେମାନେ ତାଙ୍କ ଏବେ ସେମାନେ ଧନୀ ବି ଅଛନ୍ତି, କିନ୍ତୁ ସେମାନେ ହଷ୍ଟେଲର ସୁବିଧା ପାଇପାରୁଛନ୍ତି। କିନ୍ତୁ ଆମର OBC ବୋଲି ତମର OBC category, ସେଥିପାଇଁ ତମର କୌଣସି ହଷ୍ଟେଲରେ ଆଲାଉ ନାହିଁ, କିନ୍ତୁ ତମ ଚାକିରି ପାଇଁ ଏଲିଜିବଲ୍ ନୁହଁ ବୋଲି କହୁଛନ୍ତି ଆଜ୍ଞା।
ଆମେ ଆପଣମାନେ ଜାଣିଥିବେ, ମଝିରେ ମାସ ତଳେ ସେ କମାର ସମ୍ପ୍ରଦାୟର ଲୋକ ବି ହଜାର ହଜାର ଲୋକ ଆସିକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେବା କଲେକ୍ଟରେଟକୁ ଆସିଥିଲେ। ମୁଁ ତାଙ୍କର ମେମୋରାଣ୍ଡମ୍ ରିସିଭ୍ କରୁଥିଲି। ସେଟା ତ ନିହାତି ଆକ୍ଚୁଆଲି କମାର ଜାତି ଯେଉଁ ଲୁହା କାମ କରୁଛନ୍ତି, ଯଦି ସରକାର ଯଦି ହୃଦୟଙ୍ଗମ କରୁଛନ୍ତି ଯେ ସେମାନେ ଆଦିବାସୀ ରହିବା କଥା, ସେଇଟା ସରକାରୀ ଡିସିଜନ୍। ତ ଆମେ ଯେହେତୁ ସେମାନେ ST କି SC କି ଆସୁନାହାନ୍ତି, ସରକାରୀ ସହାୟତାରେ ଯେମିତି OBC ମାନଙ୍କର ଯାହା ଅଛି ଯେତିକି ହେବା କଥା ସେତିକି ସେମାନେ ନିଶ୍ଚିତ ପାଉଥିବେ। କିନ୍ତୁ ସେମାନେ ଯେଉଁ ମାନ୍ୟତା ଦାବି କରୁଛନ୍ତି ଆଦିବାସୀର, ସେଇଟା ତ ଉପର ଲେଭେଲ, ଉପର ସ୍ତରର ଡିସିଜନ୍, ସେଇଟା ଆମେ ତ କିଛି କହିପାରିବାନି। କିନ୍ତୁ ଯାହା ତାଙ୍କର ଯେଉଁ ଯାହା ଆମର ଯେଉଁ ଆମ ଦ୍ୱାରା ଯାହା ହେଇପାରିବ ତାଙ୍କ ପାଇଁ, ତାଙ୍କର ଯେଉଁ କୌଳିକ ବୃତ୍ତିକୁ ଆଗକୁ ନେବା ପାଇଁ, ସେ ନିଶ୍ଚିତ ସାହାଯ୍ୟ ଆମେ ନିଶ୍ଚିତ ଦେବା ପାଇଁ ନିଶ୍ଚିତ ଟ୍ରାଏ କରିବୁ।